Hey guys, good morning. Welcome back to my channel Ranu କି ଜିନ୍ଦଗି। ହେଲା, ଚିକଲୁ କାଁ ବୋଇଲା ଶୁନଲେ? ତ ଆଜି ଆମେ ବହୁତ ପ୍ରୋବ୍ଲେମ୍ ହେଇଛେ। କାଣା ସେ ପ୍ରୋବ୍ଲେମ୍ ବୋଇଲେ, ଆମର ଇନକେ ନି କେଁ ଫ୍ୟାନ୍ ବି ବେରିଂ ଗଲାନ ରେ। ତ ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ବୋଇଲେ ଆମର ଇନକେ ମଙ୍କି ରେଗୁଲାର ଯାଆସ କରୁଛେ। ତ ସେ ମଙ୍କି ପୁରା ମାର୍କେଟକେ ଧ୍ୱଂସ କଲା କଲା, ଇହାଦେ ଆମର୍ ଏରିଆକେ ପଲେଇ ଆସିଛେ। ଆର୍ ଆମର୍ ନିକେ ଉପରର୍ ଯେ ପାଣି ଟାଙ୍କି ନିକେ, ଆମର୍ ପାଣି ଟାଙ୍କି ପୁରା ଭାଙ୍ଗି ଦେଇଛେ ପୁରା। ଏଇଟା ସେ ଯେନ୍ ପାଇପ୍ ଯେନ୍ ତଲକେ ଆଇସି ନିକେ, ଉପରର୍ ପାଣିର ସେ ଯେନ୍ ଫ୍ଲୋଟା ତଲକେ ଆଇସି, ସେ ପାଣି ସେ ପାଇପ୍କେ ସେ ଭାଙ୍ଗି ଦେଇଛେ। ତ ଆମେ ଆଜି ବହୁତ ଅସୁବିଧାରେ ଥିଲୁ। ତ ଫାଇନାଲି ମୁଇଁ ଭାବିଲି ଯେ ପାଣି ତ ନି ଆଇବାର୍ ଗା, ଟିକେ ଟିକେ ଆସୁଛେ, ପାଣି ଛାଡ଼ି ଦେଇଥିସି ବୋଲି। ହେତକର୍ କେତେବେଲେ ପାନି ଆସିକିନା ଏଇଟା ଭୋଲ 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 ହେଇକିନା ଏଇଟା ସବୁ ପୁରା ଡୁବିଗଲା। ଏଇଟା ଆମର ଚିକଲୁ ଆଜ୍ଞା, ପେନ୍ ଠିକ୍ କର। ତ ଏଇଟା ଆମର ଚିକଲୁ ଆଜ୍ଞା ଏଇଟା ସଫା କରୁଛନ୍। ଏଇଟା ପୁରା ରୁମ୍ରେ ପାଦେ ପାଏନ୍ ଥିଲା ପୁରା ଏଇନେ। ତ ଏଇଟା ଚିକଲୁ ଆଜ୍ଞା ଏଇଟା ସଫା କରୁଛନ୍। ହେଲା, କରୁଛୁ ବେଟା? ହଁ, ଏଇଟା ସବୁ ପରଛା ପାଏନ୍ ମୋର୍ ପିଲା ଭଗାଲା। ମୁଇଁ ପାଏନ୍ ମୁଇଁ ତାକେ ଛାଡ଼ିଦେଲି, ରୁମ୍କେ ପଲାଲି, ସେ ଯେନ୍ତା କରୁଛେ କରୁ ବେଲେ। ସେ ଆଇଲା ବେଲକେ ପୁରା ସଫା କରି ଦେଇଛେ। କେନ୍ତା ହେଲା ବୋଇଲେ, ଇ ଭିତରେ ବାସନ ଥିଲା, ଏଥିରେ ଏଇ ଡବାନେ ମୁଇଁ ପାଏନ୍ ରଖୁ ଏଇଟା ଛାଡ଼ିଥିଲି। ସେ ପାଏନ୍ ଉଛଲିକିନା ପୁରା ଏଇଟା ସବୁ ଚାପିଗଲା, ହେଟା ସବୁ ଚାପି ଯାଇଛେ। ତ ଏଇଟା ଭିତରେ ବାଜି ସାରିଲାନ 7:30। ଆର୍ ଆମର୍ ଇନକେ ତ ମୌସୁମୀଟା ପଲେଇ ଆସିଥିଲା, ଆରୁ କାଲିଠାନୁ ଆଜି ତକ୍ ଝକେଟ୍ ହେଇଥିଲା। ଆର୍ ଫିଲହାଲ ଇହାଦେ ବର୍ଷା ଛାଡ଼ିଛେ, ଖରା ଦେଖିଛେ। ଆର୍ କାଲି ତ ଅର୍ପଲକେ ଛାଡ଼ିକିନା ପଲେଇ ଆସ୍ଲୁ। ଗଲାବେଲେ ମତେ ହେତେ ଟିକେ ମନ ଦୁଃଖ ନି ଲାଗି, ଛୁଆ ତ ପଢ଼ି ଯାଉଛି ବୋଲିକିନା ଯେ, ବାକି ଆସ୍ଲା କି ନି ମତେ ଘର୍ ପୁରା ବହୁତ ଟିକେ ଖାଲି ଲାଗଲା। ଆର୍ ଘର୍ ପୁରା ବହୁତ ଖାଲି, ସେ ଯେନ୍କେ ଗଲେ ତାର୍ ୟାଦେ ସବୁବେଲେ ସବୁଆଡ଼େ ଅଛି। ମୁଇଁ ତ ବୁଝି ନି ପାରବାର୍ ଯେ ଇହାଦେ ସେ ପାଠ୍ ପଢ଼ବା କି ଟିକେ ଦୁରିଆକେ ଯାଉଛେ ଯେ ମତେ ଏନ୍ତା ଲାଗୁଛେ ବୋଇଲେ, ଯେତେବେଲେ ସେ ପୁରା ବିହା ହେଇକିନା ତାର୍ ଶାଶୁଘର୍ ଯିବା, ମତେ କେନ୍ତା ଲାଗ୍ବା। ଆଉ ଏଇଟା ଶୋଇକିନା ଉଠିଲି, ଦେଖିଲି ତାର୍ ଟ୍ୟାବଲେଟ୍ ଇନା ଅଛି, ଏନ୍ତା ବିଛଣା ବିଛରି ତାର୍ଟା ସବୁବେଲେ ଚାଲିଥିସି। ବେଲେ ହେତକର୍ ହେଟା ଭାବଲି ଆର୍ ବୋଇଲି, ବୁଆ ଗୋ, ମୋର୍ ଛୁଆ ଟ୍ୟାବଲେଟ୍ ବି ଅଛି ରେ। ତାର୍ ସେଇ ସବୁ ଜିନିଷ ବିଖରାସି ଏଇ କାମ ଏଇଟା, ଏଇ କାମ ହଉଛି ତାରଟା, ଏଇ କାମ ବିଖରାବାର ଡ୍ୟୁଟି ହଉଛି ଏଇ ଅର୍ପଲରଟା। ଭଗବାନ କରୁ, ତାପରେ ସାଇବାବା କରୁନ୍, ସେ ଭଲସେ ପାଠ ପଢ଼ୁ, ଭଲସେ ରହୁ ଆର୍ ଘରକେ ସୋର୍ ନି କରୁ। ବାକି କାଲି ମୋର୍ ଛୁଆ ଟିକେ ସୋର୍ କରିଥିବା। ତ ଦେଖମା ଚାଲ, ବର୍ଷା ଛାଡ଼ଲା ପରେ ଆମର ଇନ ପାଗ ଦେଖିପାରୁଥିବେ। ଏଇଟା ଖରା, ଏଇଟା ଖରା, ଏଇଟା ଖରା ଦେଖଉଛେ। ବର୍ଷା ଛାଡ଼ିଗଲାନ। ମୁଇଁ ଶାଢ଼ୀ କାଲି କାଚିଥିଲି, ଶାଢ଼ୀ କାଲି କାଚିଥିଲି, ଶାଢ଼ୀ କାଁ କଲି, ଏଇଟା କରିଦେଲି ବୋଇଲେ ଆନବାକି ପାସି ଦେଲା କି ସେ କାଁ ହେଲା କି ପଡ଼ିକିନା ବର୍ଷାନେ ଭିଜିଗଲା। ତ ବେଶୀ କଥା ନି ହୁଏ, ଆର୍ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ କାମ୍ ସାଙ୍ଗେ ସାଙ୍ଗେ। ତ ଯେତେଟା କାମ୍ ହେବା ଆପଣମାନଙ୍କର ସାଙ୍ଗେ ଦେଖେଇ ପାରମି, ଯେତେଟା କହିପାରମି ଦେଖେଇ ପାରମି, ବାକିଟା ହେନ୍ତା ଏକା ଦେଖୁଥାଉନ୍ ଆପଣମାନେ। ତ ଆଜି ଦିନ ଭରର ରୁଟିନ୍ ତାର୍ ଜାନିପାରବେ। ତ ଯେନ୍ତା କି ଦେଖାଲି ଯେ ଇଟା ସବୁ ପାଏନ୍ ମାନେ ପୁରା ପାଦେ ପାଦେ ହେଇଥିଲା, ତ ଭାବଲି ପାଏନ୍ ତ ହେଇଯାଇଛେ କା ବୋଲିକିନା, ତ ହେଥିର୍ ଲାଗି ସରଫ ଦେଇଦେସି ବୋଲି ଭାବଲି ଇଟା, ଆରୁ ସର୍ଫ ଦେଇଦେଲି ଆର୍ ଘଷିଦେଲି। ବେଲେ କାଣା କି ଥରେ ଥରେ ସବୁବେଲେ ଏନ୍ତା ଚାନ୍ସ ନି ମିଲି, ଆର୍ ଯେତେବେଲେ ବି ଚାନ୍ସ ମିଲ୍ସି ନି କି ଆମକେ ହାତ ଛଡ଼ା କରବାର୍ କଥା ନାଇଁ ସେ। ବେଲେ ଆମେ ସବୁଦିନ ସାମାନ ସାଇଡ଼୍ କରିକିନା ଧୋଇବା କି ପର୍ଟିକୁଲାର ଗୋଟେ ଟାଇମ୍ରେ ଆମେ ସାମାନକେ ସାଇଡ଼୍ କର୍ମା ଧୋଇମା, ଏଇଟା ପସିବୁଲ୍ ନାଇଁ ସେ, ଇମ୍ପସିବୁଲ୍। ଯେହେତୁ ଧୋଇବାର୍ ନେ ଆମର୍ ପୁରା ବହୁତ ଟାଇମ୍ ଲସ୍ ହେଇଥିସି, ବେଲେ ବୋଧେ ଘଣ୍ଟେ ତ ପୁରା ମିନିମମ୍ ଲାଗିଯିବା, ଯେହେତୁ ପାଏନ୍ଟା ସେନେ ସେନେ କିନ୍ଦରୁଥିବା। ତ ଏଇଟା ମୁଇଁ ସର୍ଫ ଦେଇ ଦେଇଥିଲି ନ, ଆର୍ ପୁରା ଭଲ୍ସେ ରେତି ଦେଇ ସାରିଥିଲି ନ। ଖାଲି ଏତେ ଯେ ସାଇଡ଼୍ ସାଇଡ଼୍ର ବାସନ ବର୍ତନ ମାନେ ନି କାଢ଼ି, ଯଦି କାଢ଼ିଥିତି ବୋଲେ ଆର୍ ଅଧା ଘଣ୍ଟା ପ୍ଲସ୍ ଟାଇମ୍ ଲାଗିଯାଇଥିତା। ବାକି ତଲର୍ଟା ମାନେ ଯେତେ ପସିବୁଲ୍ ହେବା କାଢ଼ି ଦେଇଥିଲି, ଆଉ ଏଇଟା ସରଫରେ ଧୋଇ ଦେଇଥିଲି। ବାକି ଗୁଟେ କଥା ଭୁଲ କଲି ଯେ ସାଇଡ଼୍ ସାଇଡ଼୍ରେ ଯେନ୍ ମଇଲା ନି ଅଛି କି, ହେଟାକେ ଆର୍ ଟିକେ ସର୍ଫରେ ବୁତରେଇ ଦେଇଥିଲେ ଭଲ୍ ହେଇଥିତା ବୋଧେ। ଆର୍ ସବୁଦିନ ଏଇ ଘର୍ ପୁଛାରେ ଆମେ ପୁଛି ପୁଛି କାଣା ହେସି କି ସାଇଡ଼୍ ସାଇଡ଼୍ ମାନକେ ମଇଲାଟା ରହିଯାଏସି। ଆଗରୁ କାଣା ହଉଥିଲା କି ହାତେ ପୁଛା ହଉଥିଲା, ହାତେ ପୁଛା ହେଲା ବେଲେ ବୋଧେ ସବୁ କିଛି ଠିକ୍ ଠାକ୍ ଥିଲା। ତ ହେନ୍ତା କଥା। ତ ଦେଖିପାରୁଥିବେ, ଏଇଟା ଭଲ୍ସେ ତ ପୁଛି ତ ଧୁଇ ତ ଦେଲି, ଧୁଇଦେଲି, ଆଉ ଏଇଟା ଭଲ୍ସେ ଏଇଟା ତାକେ ୱାଇପର୍ରେ ୱାଇପ୍ କରିଦଉଛେ। ତ ଯାର୍ ଦ୍ୱାରା କି ନି କେଁ, ଯାର୍ ଦ୍ୱାରା କି ଯେତେ ବୋଲେ ଯେତେ ଆଡ଼େ ଯେନ୍ ଯେନ୍ ଆଡ଼େ ଟିକେ ଟିକେ ଏନ୍ତା ଯେନ୍ ସେ ଥିବା ପାଏନ୍ ତ ଯିବା ତାର୍ ସାଙ୍ଗେ ସାଙ୍ଗେ, ପ୍ଲସ୍ ରନ୍ଧା ଘରେ କାଣା କେତେବେଳେ ମଇଦା ପଡ଼ିଯାଇଥିସି, କେତେବେଳେ ଅଟା ପଡ଼ିଯାଇଥିସି କି ଯାହା ବି ଘୋଲ୍ ପଡ଼୍ସି, ଗୁଟେ ଗୋଟେ ଥର ପୁଛଲେ ବି ନି ଯାଏ, ବାକି ସେଟାକେ ରେତଲେ ଯେ ଯାଏସି। ତ ହେନ୍ତା କଥା। ଆର୍ ମୁଇଁ ନି କେଁ ସବୁବେଲେ ମୋର୍ କଥା କହେମି ବେଲେ ମୁଇଁ ଚାନ୍ସ ଖୋଜୁଥିସି ଯେ କେତେବେଲେ ମତେ ଟିକେ ଚାନ୍ସ ମିଲ୍ବା। ଆଜି ମୋର୍ ନାଇଟି ଉପରେ ବିଲକୁଲ ବି ନେଇ ଯିବେ ବୋଲେ, ଯେହେତୁ ଆମର୍ ଇନେ ବର୍ଷା ହଉଛେ, ତ ମୁଇଁ ବର୍ଷା ଦେଖାଲି, ତ ବର୍ଷା ହଉଛେ ବୋଲେ ମୋର୍ ଦୁଇଟା ନାଇଟି ନିକେଁ ଟୋଟାଲ୍ ପୁରା ଭିଜିକିନା ଅଛେ। ଆର୍ କାଲିକେ ଆମେ ଯାଇଥିଲୁ, ସରି, କାଲି ଶାଢ଼ୀ ପିନ୍ଧିଥିଲି, କାଲି ଅର୍ପଲକେ ଛାଡ଼ି ଯାଇଥିଲି।
ତ ଝାଡ଼ିକିନା ଆଇଲା ପରେ ଏଇଟା ମୁଇଁ ନାଇଟି ଚେଞ୍ଜ କରିଦେଇଥିଲି। ଆର୍ ନାଇଟି ଚେଞ୍ଜ କରିଥିଲି, ଦୁଇଟା ନାଇଟି ଭିଜି ଯାଇଥିଲା ବୋଲେ ଏଇଟା ଗୁଟେ ଲାଷ୍ଟକେ ଏଇଟା ଗୁଟେ ନାଇଟି ଥିଲା ବୋଲେ ଏଇ ନାଇଟି ଚେଞ୍ଜ, ଏଇ ନାଇଟି ହେତେ ଏବେ ନି ପିନ୍ଧେନ, ଯେହେତୁ ଏଇଟା ଏକରେ ତ କଟିଂ ଅଛି, ସାଇଡ଼୍ କଟିଂ। ତାପରେ ଆର୍ ଗୋଟେ କଥା ହେଲା, ପଛ୍ ଆଡ଼େ ନି କେନେ ଖୁଇଁ ଦେଲେ କାଣା ଯେ କଣା ଗୋଟେ ହେଇଯାଇଛେ। ତ ହେଥିର ଲାଗି ବୋଲିକିନା ନାଇଟି ହେତେ ୟୁଜ୍ ନି କରେ। ହଁ, କେନ୍ତା ୟୁଜ୍ କରସି ବୋଲେ ଯେତେବେଲେ ଏମର୍ଜେନ୍ସି ଥିବା ବୋଲେ ମୋର୍ ପାଖେ ନାଇଟି କେନ୍ଟା ବି ଉଦା ହେଇକିନା ସବୁ ପଡ଼ିଥିବା, କେନ୍ଟା ନି ଶୁଖିଥିବା, ଆର୍ ମତେ ନାଇଟି ପିନ୍ଧବାର୍ ଇଚ୍ଛା ଥିବା। ଗୋଟେ ଗୋଟେ ଥର ହେନ୍ତା ହେସି ନା, ବୋଲେ ନାଇଟି ପିନ୍ଧବାର୍ ବହୁତ ସାରା ଇଚ୍ଛା, ବୋଲେ ଶାଢ଼ୀ ପିନ୍ଧବାର୍ ଟୋଟାଲି ଇଚ୍ଛା ନାଇଁ ଥାଏ। କେନ୍ତା ନାଇଟି ଗୋଟେ ପିନ୍ଧିଦେମି ଯେ ମତେ ଶାନ୍ତି ଲାଗ୍ବା ଭଳିଆ ଲାଗ୍ସି। ତ ମତେ ବହୁତ ଟାଇମ୍ ହେନ୍ତା ଲାଗ୍ସି। ଆର୍ ମୁଇଁ ଗୋଟେ ଗୋଟେ ଟାଇମ୍ରେ ଅମ୍ବ୍ରେଲା କଟ୍ର ତାର୍ ସେ ଗାଉନ୍ ବି ପିନ୍ଧିଦେସି। ବାକି ଇହାଦେ କାଁ କରୁଛେଁ କି ଯେତେ ଗାଉନ୍ ଫାଉନ୍ ଅଛେ ସବୁ ଭିତରେ ରଖିଦେଇଛେଁ, ବାହାରେ ନି ରଖବାର୍। ବାହାରେ ରଖ୍ମି ବୋଲେ ଏକରେ ଏତେ ନାଇଟି ଫାଇଟି ଶାଢ଼ୀ ମାନେ ଏତେଟେ ହେଲା ବେଲ୍କେ ନିକେ ମତେ କପଡ଼ା, ଆପଣମାନେ ଜାଣିଛନ୍, ମୋର୍ ପଟାଖଟ ଉପରେ କପଡ଼ା କେତେବେଲେ ବି ନି ସରେ, ମତେ ପୁରା ବିତବିତା ଲାଗିଗଲାନ। ତ ହେଥିର ଲାଗି ଏକା। ଆର୍ ଇନେ ପର୍ଦା ଦଉଥିଲି ଯେ ପର୍ଦା ନି ଦେବାର୍ ତାଲି ବେଲେ ହେଟା ବି କଧରା ଲାଗୁଛେ। କେତେ ବହୁତଟେ କାମ୍ ଅଛେ। ଡ୍ରେସିଂ ଟେବୁଲ୍ ମାସେ ଉପରେ ହେଲାନ ସଫା ନି କରବାର୍, ଡ୍ରେସିଂ ଟେବୁଲ୍ ପଡ଼ିଛେ, ହେନ ପର୍ଦା ନି ଦେବାର୍। ପର୍ଦା ମାନେ ବି ସବୁ ସାଫ୍ କରିଥିଲି ପାରାୟଣ ଟାଇମ୍ନେ, ତ ପର୍ଦା ପୁର୍ଦି ନି ଦେବାର୍। ତ ବାକି ସବୁ ଅଛେ, ଦେଖମା କେତେବେଲେ ଗୁଟେ ଲଗାମି ତାର୍ ସେଟା ବୋଲେ ସେ ଗଏଣ୍ଟ ପାରମି ଆର୍ ତାପରେ ଦେମି ଭାବିଛେଁ। ତ ଇଟା ଭିତରେ ମୁଇଁ ଏଇଟା ଗାଧି ପାଧି ସାରିଥିଲିନ ଆର୍ ମୁଇଁ ଏଇଟା କିଚେନ୍କେ ଆସି ସାରିଥିଲିନ। ତ ପୁଛିଥିମା ବେଲେ ଗୁଟେ ଅଲଗା ଲାଗ୍ସି ଘରଟା, ଆର୍ ଧୁଇଥିମା ବେଲେ ଗୁଟେ ଅଲଗା ଲାଗ୍ସି। ଧୁଇଥିଲେ ଟିକେ ବେଶୀ ସଫା ଲାଗ୍ସି ବୋଲେ କିଏ ମୁଇଁ କେନ୍ତା ଯେ ନି ଜାନିପାରେ, ବାକି ଧୁଇଥିଲେ ବେଶୀ ସଫା ଲାଗ୍ସି। ପୁଛିଥିଲେ ସଫା ଲାଗ୍ସି ଯେ ପୁଛିଥିଲେ ଅଲଗା ସଫା ଲାଗ୍ସି, ଆର୍ ଧୁଇଥିମା ବେଲେ ସେ ଦିନ ଗୁଟେ ପୁରା ବହୁତ ବଢ଼ିଆ ଲାଗୁଥିସି। ତ ଏଇଟା ଆଜିର ଲଞ୍ଚରେ ଥିଲା, ଡାଲି ଥିଲା। ତାପରେ 2 ଦିନ ହେଲାନ କାଟିକିନା ରଖିଥିଲି ପୁଟଲ୍ ଆର୍ ଆଲୁ। ତ ଭାବିଲି ଯେ ସେ ପୁଟଲ୍ ଆର୍ ଆଲୁକେ ଆଜି ଚିପ୍ସ ବନେଇଦେମି ବୋଲିକିନା। ତ ଚାଲୁନ୍, ଆଜି ବହୁତ ପୁରା ବହୁତ କଡ଼ା ରେସିପିଟେ ସେୟାର କରୁଛେଁ। ତ ସେ କଡ଼ା ରେସିପିଟା ହଉଛି ପୁଟଲ୍ ଆଲୁ ଚିପ୍ସ। ତ ହେନ୍ତା ନାଇଁ, ସେ ପୁଟଲ୍ ଆଲୁ ଚିପ୍ସ ତ ସମସ୍ତଙ୍କ ଘରେ ସମସ୍ତେ ବନାସନ୍, ବାକି ମୁଇଁ ହିଁ ବନାସି। କେନ୍ତାଟା କହେମି, ବେସନ ଟିକେ ଦେସି, ଅଟା ଟିକେ ଦେସି, ଯଦି ରାଇସ୍ ଫ୍ଲୋର୍ ଥିବା ବେଲେ, ଯେନ୍ତାକି ଚାଉଲ୍ ଅଟା ବୋଇଲେ ଚାଉଲ୍ ଗୁଣ୍ଡ ଟିକେ ଥିଲେ ଦେଇଦେସି। ଆଉ ଆରାରୁଟ୍ ନିକେ ଏଇଟା ମୁଇଁ ହେଇଗଲାନ 2-4 ମାସ ମୋରଟା ସରି, ବହୁତ ଦିନ, 2-4 ମାସ, 6 ମାସ ହେଇଯିବା ଆରାରୁଟ୍ ସରିଛେ। ବାକି କହେମି କହେମି ହଜବେଣ୍ଡକୁ ବଲସି, ଭୁଲି ଯାଏସି। ଆର୍ ହଜବେଣ୍ଡର ଯଦି ମାଛ୍ ମୁଛା ଯଦି ଛାଣବାର୍ ଇଚ୍ଛା ଥିବା ବୋଲେ ସେ ଆନସନ୍ ଛାଣିକିନା ଖାଇବାର୍ଟା। ବାକି ଇହାଦେ ବି ସେ ବି ଏଇଟା 6 ମାସ ଭଲିଆ ହେଲାନ ଏନ୍ତା ସେ କଡ଼ା ଭଜା କି ତାଙ୍କର ବୋଧେ ପାସରି ପୁସରା ଦେଇଛନ୍ କି କେନ୍ତା ଯେ ମୁଇଁ ନିଜେ ବି ନାଇଁ ଜାନିପାରେ। ବୋଲେ ସେଇଟା କେତେ ଦିନୁ ନି ଆନବାର୍ ଆରାରୁଟ୍ ପାଉଡ଼ର୍, ତ ନେଇ ବି ଆର୍ ମୁଇଁ ବି ଭୁଲି ଯାଇଛେଁ। ତ ଏଇଟା ଦେଇଥିଲି ବେସନ, ବେସନ ସାଙ୍ଗେ ସାଙ୍ଗେ ଦେଇଥିଲି ଅଟା ଟିକେ, ଆର୍ ରାଇସ୍ ଫ୍ଲୋର୍ ଥିଲେ ରାଇସ୍ ଫ୍ଲୋର୍ ଦେମା। ଆରୁ ଯଦି ଆମର୍ ପାଖେ ଥିବା ଏଇଟା କର୍ଣ୍ଣଫ୍ଲୋର୍ ବୋଲେ କର୍ଣ୍ଣଫ୍ଲୋର୍ ସେ 1 କି 2 ଚାମଚ ଦେଲେ ହେସି, ଯେହେତୁ ହେଟା ଖାଲି ଅଠା କରସି କି ନାଇଁ, ତ ଦେଇ ଦେଇଥିଲି। ଆର୍ ଯେନ୍ତା ସବୁ ପାଉଡ଼ର୍ ମାନେ ଚିକେନ୍ ପାଉଡ଼ର୍, ମିଟ୍ ମସଲା ପାଉଡ଼ର୍, ତାପରେ କିଚେନ୍ କିଙ୍ଗ ମସଲା ପାଉଡ଼ର୍, ତାର୍ ବାହାରେ କରି ପାଉଡ଼ର୍, ଜିରା ପାଉଡ଼ର୍, ଯାହା ପାଉଡ଼ର୍ ଅଛି, ସବସେ ବେଷ୍ଟ ହଉଛେ ଆମର୍ ପାଖେ ଯଦି ବାଟଲା ମସଲା ଅଛି ବୋଲେ ବାଟଲା ମସଲାକେ ଦେଇଦେଲେ ପୁରା କ୍ରିସ୍ପି ବନସି, ପୁରା ବହୁତ ବଢ଼ିଆ ଲାଗ୍ସି ପୁରା ଚିପ୍ସ। ଆର୍ ମତେ ତ ନି ଲମ୍ବା କାଟବାର୍ ଅପେକ୍ଷା ଗୋଲ୍ କାଟବାଟା ଭଲ୍ ଲାଗ୍ସି। ତ ଇତାର୍ ଭିତରେ ମୋର୍ ଭାତ୍ ହେଇ ସାରିଲାନ, ଦେଖିପାରୁଥିବେ। ଆର୍ ମୁଇଁ ହେଟା ଚିପ୍ସ ପକେଇଛେଁ, ଆର୍ ସାଇଡ଼୍ରେ ହେଟା ରଖିଛେଁ, ମୁନଗା ଶାଗ୍ ବନେଇକିନା ରଖିଦେଇଛେଁ। ତ ଆଜି ଏଇଟା ମୋର୍ ସାଇଡ଼୍ରେ ଆମର୍ ମୋର୍ ବଡ଼ବାପା ଶ୍ୱଶୁର ତାଙ୍କର୍ ସାନ୍ ବୋହୂ ଦେଇଥିଲା ମୁନଗା ଶାଗ୍। ତ ସେ ମୁନଗା ଶାଗ୍କେ ମୁଇଁ ତ ଶାଗ୍ ସୁଗା ହେତେ ବାଛି ନି ଜାନେ ବେଲେ ମତେ କଧରା ଲାଗ୍ସି ଶାଗ୍ ରାନ୍ଧବାକେ। ତ ଆଜି ଦେଇଥିଲା, ହଜବେଣ୍ଡ ବି ଦେଇଥିଲେ। ସେ ଘରେ ହଜବେଣ୍ଡ ବହୁତ ସଉକି କରସନ୍ ମୁନଗା ଶାଗ୍। ଗୋଟେ ଦିନ ଘିନିକିନା ଆନ୍ମି ବୋଇଲେ ଯେ ମୁଇଁ ବୋଇଲି ହେଟା ସଜନା ହେଇଥିବା ହୋ ବୋଇଲେ, ସଜନା ବୋଇଲେ ସେ ହାଇବ୍ରିଡ଼୍ ମୁନଗା। ତ ହେନ୍ତା ଗଛ ତ ଆମନେ ବହୁତ୍ ଅଛି, ନି ଆନ, ମୁଇଁ ବି ଚିହ୍ନି ନି ଜାନେ ବୋଇଲି ବୋଇଲେ ସେ ନି ଆନି। ଆମ ଘରେ ଦେଶୀ ମୁନଗା ଗଛ ବି ଅଛି, ବାକି ତୁଲବା କିଏ? ହଜବେଣ୍ଡ ବି ତୁଲି ନି ଦିଅନ୍, ମୁଇଁ କାହାକେ ତୁଲେଇ ନି କରେ। ମତେ ଶାଗ୍ ସୁଗା ରାନ୍ଧବା ଟିକେ କଧରା ଲାଗ୍ସି, ଭାଜି ଶାଗ୍ ଖାଲି ମୁଇଁ ରାନ୍ଧସିନ। ତ ବାଛବାର୍ ଲାଗି ଯେହେତୁ ମୁଇଁ ବାଛି ନି ଜାନେ ବୋଲେ ମତେ କଧରା ଲାଗ୍ସି। ତ ଏଇଟା ଦେଖିପାରୁଥିବେ, ଇତାର୍ ଭିତରେ ଡାଏଲ୍ ହେଇଗଲାନ, ମୁନଗା ଶାଗ୍ ହେଇଗଲାନ, ଆର୍ ହଜବେଣ୍ଡ ଖାଇମି ବୋଲୁଛନ୍, 12:30 ଅଲରେଡ଼ି ହେଇଥିଲାନ। ଆର୍ ସେ ଯେନ୍ ଦିନ ଘରେ ଥିବେ ବୋଲେ ଖାଇବେ ଖାଇମି ହେବେ, ଖାଇବାକେ ତାଙ୍କୁ ବହୁତ ଇଚ୍ଛା ଲାଗ୍ସି ସକାଲୁ ଜଲ୍ଦି ବେଲାକେ। ତ 12:30 ହେଇଗଲା ବେଲେ ଜଲ୍ଦି ବନ, ଜଲ୍ଦି ବନ, ଖାଇଦେମା ବୋଇଲେ। ଏଇଟା ସବୁ ନେଇକିନା ତାଙ୍କୁ ଥଣ୍ଡା କରିଦେଲି। ଆର୍ ଥଣ୍ଡା କଲା ଭିତରେ ନିକେ ବାଜି ଯାଇଥିଲାନ 12:40 କି 12:45 ବୋଧେ ହେଇଯାଇଥିଲାନ। ଏଇଟା ସେ ଭିତରେ ଚିପ୍ସ ବି ହେଇଗଲା, ଆର୍ ସେଟା ବି ନେଇକିନା ସବୁ ଫ୍ୟାନ୍ ପାଖେ ରଖିଦେଇଥିଲି। ଆର୍ ପ୍ରେସର୍ କୁକର୍ ଭାତ ବେଲେ ନିକେ ଟିକେ ଟାଣ୍ ରହିସି ବୋଲେ ମୁଇଁ ହେଥିଲାଗି ଟିକେ ଜାଦା ସିଟି ମାରିଦେସି, ଜାଦା ସିଟି ମାରିସି। ଆମର୍ କାଣା ଆଦତ ଅଛି ଯେ ନିକେ ଆମେ ଟାଣ୍ ଭାତ କିଏ ନି ଖାଇପାରୁ, ଏଇ ପୁରା ନରମ୍ ଭାତ ଏକା ଖାଏସୁଁ। ତ ହେଥିର୍ ଲାଗି ବୋଲିକିନା ତ ହେଟା ଚିପ୍ସ ପକେଇଦେଲି, ଏଇଟା ନେଇକିନା ହଜବେଣ୍ଡକୁ ବାଢ଼ି ଦେଇଥିଲି। ତ ଆଜି ଗୋଟେ ସାତ୍ୱିକ ଭୋଜନଟେ ଥିଲା, ବହୁତ ବଢ଼ିଆ ଭୋଜନଟେ ଥିଲା। ଭାତ ପ୍ଲସ୍ ଡାଲି, ତାପରେ ଚିପ୍ସ ଆରୁ ମୁନଗା ଶାଗ। ମୁଇଁ ତ ବହୁତ ସାରା ମୁନଗା ଶାଗ ଖାଇ ଦେଇଥିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଚୁଡ଼ାରେ ଏଇଟା ବହୁତ ସେ କଣି ଥିଲା ବୋଇଲେ ଖୁଦ୍ ଥିଲା, ଚୁଡ଼ାର ଖୁଦ୍ଟା ବୋଲେ ସେ ଖୁଦ୍କେ ଇଟା କେଲଉଥିଲି। ବାକି ମୋର୍ ଗୋଟେ ପ୍ରୋବ୍ଲେମ୍ ଯେ ମୁଇଁ କୁଲାର ତାର୍ ଏନ୍ତା କାଣା କାଣା କରସନ୍ କୁଲାରଟା ନି କେଁ, ସେ ଯେନ୍ କେଲାସନ୍ ଯେନ୍, ହେନ୍ତା କେଲି ନି ଜାନେ ଯେ ଗୋଟେ ହଜବେଣ୍ଡ ପଛାଡ଼େ ଥିଲେ ଆର୍ ଦେଖୁଥିଲେ ଆର୍ ବୋଲିକିନି, ଦିଅ ମତେ ଦିଅ, ମୁଇଁ କରିଦେମି ବୋଇଲେ ତାଙ୍କୁ ଦେଇଦେଲି। ତାଙ୍କୁ ଦେଲେ ସେ ଭାବୁଥିଲେ କୁଲା କାମଟା ଇଜି, ଖାଲି ମୁଇଁ ଏକ୍ଲା ଦୁନିଆରେ ସଂସାରରେ ମୁଇଁ ନି ଜାନ୍ବା ବୋଲୁଥିଲେ ଆର୍ ମତେ ଘୁରଉଥିଲେ ଏନ୍ତା କିନା, ଧର କର ବୋଇଲି, କରେ କଲାକେ ସେ ଇ ଭାଇ, କୁଲା ଖାଲି ଦିଶୁଛେ ନି କେନ୍ତା ଭାଇ, କୁଲାରେ କାମ୍ ନି ହୁଏ ବୋଇଲେ। ଆର୍ ଦିଅ ହେନ୍ତା ହେଲେ ତମର୍ ଭିଡ଼ିଓ ବନେଇଦେସି ବୋଇଲେ, ଏଇଟା ମୋର୍ ଭିଡ଼ିଓ ବନଉଛନ୍ ଯେ ମୁଇଁ ଏଇଟା ହସୁଛେଁ। ହେଁ, ଆରୁ ସତ୍ କଥା କହିବାକୁ ଗଲେ ନି କେଁ, ମୁଇଁ କୁଲାର କାମ୍ ମୁଇଁ କିଛି ନି ଜାନେ, ହେଥିର୍ଲାଗି ଦେଶୀ ଚାଉଲ୍ ବି ଆମ ଘରେ ୟୁଜ୍ ନି କରୁ। ଆର୍ ଦେଶୀ ଚାଉଲ୍ ୟୁଜ୍ କଲେ ବେଟାଲାଟା ୟୁଜ୍ କରସୁଁ। ମୁଇଁ ଦେଶୀ ବୋଇଲେ ସେ ଗୁଢ଼ି ବେଟା, ପାଛ୍ରା, ସେ ଯେନ୍ ଛେଦା, ଇଟା ମାନେ ମୁଇଁ କିଛି କିଛି ନି ଜାନେ। ଦେଖ, ଭିଡ଼ିଓ ବନଉଛେଁ, ଯେତେବେଲେ ପିଟମି ନି କେଁ, ହେତେବେଲେ ସବେ ସାକ୍ଷୀ ଥିବେ।
ମାଡ଼ ମାଡ଼ କାହିଁକି ଖାଇବ? ବସ ବାପା, କାହିଁକି ମାଡ଼ ଖାଇବ? ବସ ନୁ।
ବ।
ବସ ବାବା, ଧର ଟିକେ ରଖି ଆସ।
ଯା, ତୋର ଜେଜେକେ ନେଇଦେବୁ ଯା, ତାଙ୍କର କୁକୁଡ଼ାକେ ଦେବେ ପଛେ ଯା।
ବାବା ଗୋଟେ।
ଅଳ୍ପ ଟିକେ ଛାଡ଼ିଦେଲି ଆରୁ ଏଇଟା ଦୁଇ ବାପ ଗେଲଉଛନ୍। ହେନ୍ତା ଲମ୍ବି ଥିବୁ ନ ବୋଲେ ହେବା କେଁ? ଯା ଯା, ଏ ଯ ଯ, ତମେ ଯିବ ଯ ଯ।
ମତେ ତିନି ଧର ଇନେ ର।
ତମେ ଯାଅ ଯେ ମୁଇଁ ତାକେ ଦୁମଦୁମା ପିଟମି।
ଦେଖ ଉପାସକୁ ମଙ୍ଗନ ମାଡ଼ ଖାଇଛୁ।
ଆରୁ ତାର୍ ପାପା ଏଇଟା ବାହାରକେ ମାର୍କେଟକେ ଯାଉଥିଲେ ବୋଲେ ସେ ବୋଇଲା ମୁଇଁ ବି ଯିମି ମାର୍କେଟ ବୋଲେ କାମ୍ ତାଙ୍କର ଥିଲା କାଣା ପମ୍ପରେ, ତ ସେ ବାହାରିଥିଲେ ବୋଲେ ସେ ମୁଇଁ ବି ଯିମି ବୋଲୁଥିଲା। ବାହାରେ ଦେଖ, ବାହାରେ ଦେଖ, ଶନି ମେଲା କରୁଛନ୍, ଶନି ଭଗବାନ ସବୁଆଡ଼େ ବୁଲୁଛନ୍ ଏଠାଦି। ଉଠି ଶନି ମେଲା ବୋଲେ ଶନି ଭଗବାନ ବୁଲୁଛନ୍, ତୁଇ କାଁ ପାଗଲ ହଉଛୁ କାଁ? ଆରୁ ଆମର୍ ଚିକ୍ଲୁର ତାର୍ ଡେ ଭରର ତାର୍ ରୁଟିନ୍ କହିଦେମି ବୋଲେ ପ୍ୟାଁ ପ୍ୟାଁ, ସକାଲେ ଉଠିଲେ ପ୍ୟାଁ ପ୍ୟାଁ, ରାତିରେ ଶୋଇଲା ବେଲେ ପ୍ୟାଁ ପ୍ୟାଁ, ଦ୍ୱିପହର ଯାକ ବି ପାପା ପାପା ପାପା, ସବୁବେଲେ ପାପା ପାପା ପାପା। ତ ହେଟା ହଜବେଣ୍ଡ ସାଙ୍ଗେ ଘାଏ ଗଲା, ବୁଲି ବୁଲାକିନା ଆସ୍ଲା। ଆମର୍ ଇନେ ଜଣେ ଶନି ମେଲା ଏଇ ଦିନ କରୁଥିଲେ ବୋଲେ ଇଆଡ଼ର୍ ଶନି ମେଲା କେନ୍ତା କରସନ୍ କହେମି, 10 ବଜେ ସକାଳୁ ଷ୍ଟାର୍ଟ କରିକିନା ଦ୍ୱିପହର 3 ବଜେ ସାରସନ୍। ବାକି ଆମର୍ ଆଡ଼େ କାଁ କରସୁଁ, ଆମେ 3 ବଜାକେ ଷ୍ଟାର୍ଟ କରସୁଁ, ଦରକାର ପଡ଼ଲେ 2 ବଜେ ପଛେ ଷ୍ଟାର୍ଟ କର୍ମୁ, ବାକି ସରବାର୍ ଅଛେ ସନ୍ଧ୍ୟାର 7, 7:30, 8, 9, 10, 11 ପଛେ ବାଜିଯାଉ, ବାକି ଆମେ ସନ୍ଧ୍ୟାରେ ଏକା କରସୁଁ, 4-5 ବଜେ ପଛେ କର୍ମୁ କି ଯେନ୍ତା ବି ହଉ। ଇନଟା କାଣା 10 ବଜେ ଷ୍ଟାର୍ଟ କଲେ 3 ବଜେ ସରାଲେ, ଭୁଜି ଦେଇଥିଲେ ବୋଲେ ଭୋଗ ଦେଇଥିଲେ 5-6 ବଜେ, ସେଟା ବି ସନ୍ଧ୍ୟାରେ ଭାତ ଡାଲମା ଖଟା ଦେଇଥିଲେ, ବଢ଼ିଆ ତ ଲାଗୁଥିଲା, ଖରାପ ନି ଲାଗୁଥି। ଯେ ବାକି ରୁଲ୍ଟା କହିଦଉଛେ କେନ୍ ଆଡ଼ର କେନ୍ତା ରୁଲ୍, ଯେହେତୁ ମୋତେ ଭୋଗ ଭାତ ବଢ଼ିଆ ଲାଗ୍ସି ବୋଲେ ଭୋଗ ଭାତ ବଢ଼ିଆ ସେ ଖାଇଥିଲି। ଆରୁ ଇଟା ଯେହେତୁ ସଟରଡେ ଥିଲା, ସକାଲୁ ହେତେ କିଛି ଟାଇମ୍ ନି ପାଇଥି, ଯେହେତୁ ସେ ପାନିରେ ଏକା ପାଏନ୍ ଏକା ସେ ଛେଦା ମାନେ ଟାଇମ୍ ପଲେଇଥିଲା ବୋଇଲେ ହେଥିର ଲାଗି ଭାବିଲି ଆଜି ସନ୍ଧ୍ୟାରେ ହେଲେ ଝରା ଖୁନ୍ଦା କରିଦେସି, ଯେହେତୁ ସପ୍ତାହ ଗୁଟେ କର ଝରା ଖୁନ୍ଦା ନିକେ ଡିପ୍ କ୍ଲିନିଂ ଯେନ୍ଟା ଆଜି ଏକା ମୁଇଁ କରିଥିସି ସଟରଡେ କି ସଟରଡେ। ତ ହେଟା ଗଲି ମୋର୍ ସେ ଯା ଘରକେ କହିଥିଲି ମତେ ଗଲା ବେଳକେ ଡାକିଦେବ ଗା ବୋଇଲି ଯେ ସେ ହଁ ବୋଇଲେ। ଆଉ ଏଇଟା ମୁଇଁ ଆଇଲି ଆର୍ ଝରା ଖୁନ୍ଦା କରିଦେଇଥିଲି। ଆରୁ ସପ୍ତାହରେ ଗୁଟେ ଦିନ ବି ଯଦି ସଫା ନି କରବ କିନି ବୋଇଲେ ଘର ଦ୍ୱାର ଏନ୍ତା ପଡ଼ା ପଡ଼୍ସି ଯେ ସେ ଘର ଦ୍ୱାରକେ ସଙ୍କଲିମି ବୋଇଲେ ବି ଆର୍ କେଭେ ସଙ୍କଲି ନି ହୁଏନ। ବାକି ସପ୍ତାହରେ ଗୁଟେ ଦିନ ବି ଯଦି ଡିପ୍ କ୍ଲିନିଂ କରିଦେବ, ତଲ୍ ଉପର୍ ସବୁ କରିଦେବ ବୋଇଲେ ନିକେଁ ସପ୍ତାହଟା ପୁରା ଭଲ୍ସେ ପଲାସି। ଆର୍ ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍ ବୋଲେ ଦେଖୁଥିବେ ଯେ ମୁଇଁ କେନ୍ତାକି ରେଗୁଲାର ଇଟା ପୁଛାପୁଛି କି ରେଗୁଲାର ଝାଡ଼ୁ ମରାମରି କର୍ସି ବୋଲେ ଯେତେ କାନ୍ଥି ଗୁନ୍ଥା ସବୁ ମୋର୍ ହାତ୍ ଯେତେ ଦୂର୍ ପାଏସି ସେତେ ଦୂର୍। ଆର୍ ଇ ଝାଡ଼ୁଟା ମୋର୍ ମା ବାନ୍ଧିକିନା ଦେଇଥିଲା ଯେ 8 ଦିନ ବି ନି ଯାଇ ମୁଇଁ ସେଟା ଛୋଟ୍ କରିଦେଲି, ଝାରି ଝାରି ଉପର୍ ଉପରା ସବୁ ଝାରି ଝାରି। ଆର୍ ମତେ ଇ ବାଢ଼ୁନ୍ ୟୁଜ୍ କଲା ପରେ ନି ମତେ ଆର୍ ସେ ଆର ବାଢ଼ୁନ୍ ମତେ ଭଲ୍ ନାଇଁ ଲାଗେ ବୋଲେ ଭାବୁଛେଁ ଏନ୍ତା ବାଢ଼ୁନ୍ ଏକା ଆର୍ ଗୁଟେ ଅନେକ କରାମି ଆର୍ ଏନ୍ତା ଏକା ବନ୍ଧେଇ କରାମି। ଇ ବାଢ଼ୁନ୍ରେ ବହୁତ ବଢ଼ିଆ ସେ ପୁରା ସଫା ହେଇଯାଉଛେ। ଆଉ ଏଇଟା ଟିକେ ଛୋଟ୍ ହେଇଗଲା ବୋଲେ ଏଇଟା କିଚେନ୍କେ ନେଇଯିମି ହେନ୍ତା ଭାବୁଛେଁ। ଆର୍ ଇ ଯେନ୍ ଗୋଟେ ଗୋଟେ ବାଢ଼ୁନ୍ ନି ଭାଙ୍ଗ୍ସି, ମୋର୍ ଛାତି ପୁରା ଚୁଲ୍ ଚୁଲ୍ କର୍ସି ରେ ବୁଆ, ସତେ ପୁରା ଏଇଟା। ହଁ, ଆରୁ ଗୁଟେ କଥା ଅଛି, ମୋର୍ ସାଙ୍ଗ ଗୁଟେ ଅଛନ୍ ସିଲ୍କି, ସେ ରେଗୁଲାର ମୋର୍ ଭିଡ଼ିଓକେ ଦେଖସନ୍। ତ କାଲି କଥା ହେଇଥିଲି, ତ ମୋର୍ ବର୍ଥଡ଼େ ଦିନ କଥା ହେଇଥିଲି ଯେ ସେ କାମ୍ର କଥା ପଚାରିଲେ ଯେ ମତେ ଟିକେ ବତ ତ ରେ ବୁଆ, କେନ୍ତାର କାମ୍ ଜଲ୍ଦି ସର୍ବା ବେଲେ। ସେ ବୋଲିଥିଲେ କି ବାସନ୍ ଯେତେବେଲେ ପଡ଼ବା ସେତେବେଲେ ମାଜିଦେବ ବୋଲେ ଜଲ୍ଦି ସରିଯାଏସି ବୋଇଲେ। ତ ମୁଇଁ ଏବେ ଟିକେ ଟ୍ରାଏ କରୁଛେଁ ବାସନ୍ ଟିକେ ଟିକେ ଜଲ୍ଦି ଜଲ୍ଦି ମାଜ୍ ବୋଲେ। ମତେ କାଣା ହେସି କି କାମ୍ ସର୍ବା ବେଲେ ମୁଇଁ କେନ୍ତା ରୁମ୍କେ ଯିମି, କେନ୍ତା ବେଡ଼୍କେ ଯିମି, ଏନ୍ତା ଭାବିଦେସି। ଆର୍ ମୁଇଁ ଖାଲି ମୋର୍ ସୋର୍ଟା ଥିସି ମତେ ରୁମ୍କେ ଯିବାର୍ ଅଛି, ତ ହେଥିର୍ ଲାଗି ବୋଲିକିନା ମୋର୍ ବାସନ୍ ବି ପଡ଼ି ରହେସି। ବାକି ସନ୍ଧ୍ୟା ନିକେ ଖାଏଲା ପରନୁ ମୋର୍ ପାଖରେ କିଛି କାମ୍ ନି ଥାଏ, ଯଦି ମୋର୍ ଶାଶୁ ଶ୍ୱଶୁର୍ ମନ୍ ନି ଖୋଉଥିବେ ବେଲେ। ସନ୍ଧ୍ୟା ପରନୁ ମୁଇଁ ପୁରା ଫ୍ରି ଥିସି ଯେ ପୁରା ରାତି ଖାଲି ଖାଇବାକେ ଟିକେ ଦେଇଦେସି।
ଆର୍ ବାସନ ବର୍ତନ କିଛି ନି ମାଜେ, ହେନ୍ତା ଏକା ଖୁରିଗିନା ପତର୍ ସବୁ ପଡ଼ିଥିସି। ଆର୍ ମୁଇଁ ଶୁଇ ପଲାସି, ସକାଲେ ଉଠଲେ ବାକି ସବୁ କାମ୍। ମୁଇଁ ମାନୁଛେ ଇ ଆଦତଟା ମୋରଟା ଗଲତ ଅଛେ ଯେ କାଁ କରବ, ଗୋଟେ ଗୋଟେ ଟାଇମ୍ ବୋଲେ ଟିକେ ଆମ୍କେ ବି ଟିକେ ରେଷ୍ଟଟା ଦରକାର ନା, ଆମ୍କେ ବି ଟିକେ ବୋଲେ ନିଜକେ ନିଜ୍ ଟିକେ ଭାବବାର୍ ଅଛି। ଆର୍ ହେନ୍ତା ଦିନ ଯାକ କାମ୍ କରୁଥିଲେ ହେବା କେଁ? ହେଥିର୍ଲାଗି ବୋଲେ ସକାଲ ବେଲିଆ ପଛେ ଯେତେ କାମ୍ ପଡ଼ୁ ବା ସନ୍ଧ୍ୟାରେ ମତେ କାମ୍ ନାଇଁ ପଡ଼ୁ ବୋଲସି। ଆର୍ ସନ୍ଧ୍ୟା ବେଲା ବାକି ମୁଇଁ କୁନ୍ଥି କୁନ୍ଥି ଶୁଇସି ରେ ବୁଆ, ବାହାରକେ ଏତେ ବାହାରେନି କିଛି ନି। ବାହାରକେ ତ ହେତେ ନି ବାହାରେ, ଘର ଭିତରେ ଏକା ଥିସି। ବାକି ଆରାମସେ ପୁରା ନିଦ୍ ପଡ଼ୁ ନି ନିଦ୍ ପଡ଼ୁ, ମୁଁ ଘର ଭିତରେ ଏକା ରହବାକେ ପସନ୍ଦ କର୍ସି। ବାଇଚାନ୍ସ ହେନ୍ତା ହେବା ବେଲେ ଟିକେ ବାହାରକେ ଯାଏସି। ତ ଦେଖିପାରୁଥିବେ କେତେ ସାରା ମଇଲା ବାହାରିଛି। ଅର୍ପଲ ଷ୍ଟଡି ରୁମ୍ନୁ ସବୁ ମଇଲା ବାହାରିଲା। ଆର୍ ସେ ଯେହେତୁ ନେଇନ ବୋଲେ ତାର୍ ଷ୍ଟଡି ଟେବୁଲ୍ ଫେବୁଲ୍କେ ପୁରା ବହୁତ ବଢ଼ିଆ ସେ ସଫା କଲି। ତାର୍ ବୁଦ୍ଧି ଏଟା, ହେ ପର୍ସକେ ମୁଇଁ ଫିକି ଦେଇଥିଲି ନ, ମ୍ୟାଡ଼ାମ୍ କାଁ କରିଛେ, ହେଟା ପର୍ସକେ ଆନିଛେ। ସେ ଆନିଛେ, ତାର୍ ଭିତରେ କାଣା କାଣା ପତର୍ ପୁତ୍ରା ପେପର୍ ଫେପର୍ ଭରିଥିଲା, ସବୁକେ ଧରଲେ ଫିକିଦେଲି ହେଟା। ଆର୍ ଘରେ ସବୁବେଲେ ଏନ୍ତା ଯେନ୍ଟା ୟୁଜ୍ ନି ହେଲା ଜିନିଷ୍ ରହିଲେ ଭଲ୍ ନାଇଁ ସେ ବି ବସନ୍, ବାସ୍ତୁ ଦୋଷ ରହେସି ବସନ୍। ଆଉ ଏଇଟା ଶନି ମେଲାକେ ସେମାନେ ଡାକି ଆସିଥିଲେ ନ, ହଜବେଣ୍ଡ ବି ଫୋନ୍ କରିଥିଲେ ନ ଯେ ସେ ଘରେ ଫୋନ୍ କରିଥିଲେ, ଯ ଖାଇଯ, ମୁଇଁ ନି ଯାଏନ ଆର୍ ମୋର୍ କାମ୍ ଅଛି। ଆର୍ ହେଲେ ନି ହେଲେ ସେ ସନ୍ଧ୍ୟାର ଖାନା ଟିକେ ଡାଇଜେଷ୍ଟ ନାଇଁ କରନ୍ ବୋଲେ 5:30, 6, 6:30 ବଜେ ଯଦି ଜଣେ ଅନ୍ନ ଖାଇଦେବ ବୋଲେ ତାର୍ ଡାଇଜେଷ୍ଟ କେନ୍ତା ହେବା? ବୋଲେ ମୋର୍ ହଜବେଣ୍ଡର ତ ନି ହୁଏ ଅରୁଆ ଅନ୍ନ ଡାଇଜେଷ୍ଟଟା। ତ ଏଇଟା ମୁଇଁ କାମ୍ ସରେଇକିନା ରେଡ଼ି ହେଇ ଦେଇଥିଲି। ତ ଶାଢ଼ୀ ପାଲ୍ଟିମି ବୋଇଲେ ସେମାନେ ନି ବେଲେ ମୁଇଁ ଶାଢ଼ୀରେ ପଲେଇଥିଲି। ଭୋଗ ଭାତ ବହୁତ ଟେଷ୍ଟି ଥିଲା। ମୁଇଁ ଭୋଗ ଭାତକୁ ୱେଟ୍ କରିଥିସି। ଆର୍ କାଣା ହେଇଥିଲା କି ମୁଇଁ ଯେତେ ଭାତ ଆଣିଥିଲି ନି କି ଆର୍ ଥରେ ଆନିଗଲା କି ନି ତାର୍ ଡବଲ୍ ଟ୍ରିପଲ୍ ଦେଇ ଦେଇଥିଲି। ତ ବହୁତ ପୁରା ଶାନ୍ତି ନେ ଖାଇଥିଲି। ଆର୍ ଘରକେ ଆସିକିନା ବି ନି ରାନ୍ଧି, ବାକି ହଜବେଣ୍ଡ ଲାଗି ସକାଲର ଭାତ ଥିଲା ବୋଲେ ସେ ଖାଇ ଦେଇଥିଲେ। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ ନି କରେ। I Hope ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବି। ନେକ୍ସଟ ଭିଡ଼ିଓ ହେଲା ତ ଓମ୍ ସାଇରାମ।